ବାଲା ଦେଖିଲ କେମିତି କାମ କରୁଛି, ଦେଖନ୍ତୁ ଦେଖ।
ଏଠି ସରପ୍ରାଇଜ ଦେଇକି ଏଠି ମତେ କାମ।
ଆନିଭର୍ସରୀ କେବେ? କାଲି ଛଡ଼ା।
ତ କଥା ଏଇଆ କି 9:30 ରାତି ହେଲାଣି, ମୋତେ ନ ଜଣେଇକି ଶାଳୀ, ଭିଣେଇ ଆଉ ଛୁଆ ସମସ୍ତେ ଯାଇକି କେକ୍ ଦୋକାନରେ ପହଞ୍ଚି କେକ୍ ଆଣିଛନ୍ତି, କାହିଁକି ନା କାଲି ହେଉଛି ଆମର 5 ଇୟର୍ସ ଆନିଭର୍ସରୀ। ତ ତାଙ୍କର ସରପ୍ରାଇଜ୍ ଥିଲା କି ରାତି 12ଟାରେ ଆମେ ସେଲିବ୍ରେଟ୍ କରିବା। ଆଉ ସୁନିତାକୁ ବି ଯାଇକି ତା ଘରୁ ନେଇକି ଆସିଛନ୍ତି।
ବାଲା ଦେଖିଲ କେମିତି କାମ କରୁଛି, ଦେଖନ୍ତୁ ଦେଖ।
ଏଠି ସରପ୍ରାଇଜ ଦେଇକି ଏଠି ମତେ କାମ।
ମାଲ ଫାଲ ଆଣିକି ଆସିନୁ, ଭାରି ଖରାପ ଲାଗୁଛି।
ଖରାପ ଲାଗୁଛି।
ମୋତେ କହିଲେ, ତୁ ପରଟା କୋବି ଚିଲି କରେ, ମୁଁ ଆସୁଛି। ଆଉ 10ଟା ରାତିରେ ବସିକି ମୁଁ ଏତେ ସାରା ପରଟା କୋବି ଚିଲି କଲି। ଦେନ୍ ସେମାନେ ଆସିଲେ। ତାଙ୍କର ପ୍ଲାନ୍ ସବୁ ଆଗରୁ ଥିଲା କେମିତି ସରପ୍ରାଇଜ୍ ଦେବେ ବୋଲି। ଆସିକି ବି ମୋତେ ବି ହେଲ୍ପ କଲେ। ଆଉ ତାଙ୍କର ଡେକୋରେସନ୍ କାମରେ ସୁନିତା ଆଉ ସୁଇଟି ଲାଗିଗଲେ ତାଙ୍କ ଡେକୋରେସନ୍ କାମରେ।
ଏଇଥିରେ ହଳଦୀ ଟିକେ ନ ପକେଇଲେ ଭଲ ଲାଗିବନି।
ବେଶୀ ପିନ୍ ଗୋଟେ ମାରିଦିଏ।
କୋଉଥିରେ ମାରିବ? ସେଟା ପଛରେ ମାରିବା, ରହିଥାଅ।
ଆରେ ଏଇ ଆ ସହିତ ବୁଝିପାରୁନ, ଆ ସହିତ ମାନେ ତୁ ଯୋଉ କହିଲୁନି ଏପଟେ ଡବଲ ଆଣିବା ପାଇଁ, ଏଇଠି ରହିବା ପାଇଁ ସେ ଖସି ଯାଉଛି ନା, ମଝିରେ ଟିକେ ରହିଲେ ଇଏ ହବ।
ଏ ତମର ଏଇଠି ସର୍ଟ ଫର୍ଟ ଏତେ ଦରକାର।
ଲାଇଟ୍ ବନ୍ଦ କରିଦେଲେ।
ଆମେ ଏଇଠି ବସିକି ଅଛୁ।
ମିନି ହାର୍ଟ।
ମତେ ଦେଖିକି। ଚାଲ। ମୋର ବି ଆଣ।
ଧୀରେ ଧୀରେ ଥିଲେ ତୁ ପରା ସାଥିରେ ଥିଲେ।
ଆଉ ୟା ଭିତରେ ବାପୁ, ଗୁଡ଼ିଆ ଆଉ ଟୁକୁନା, ଝୁଲୁ ସମସ୍ତେ ଆସିକି ପହଞ୍ଚି ଯାଇଥିଲେ। ଗୋଟେ ପ୍ରକାର ମାହୋଲ ବନିଯାଇଥିଲା ପୁରା।
ଫୁଲ ଦେଖାଯାଉନି, ରହିଥାଅ।
ଛୋଟ କରିଦଉନୁ।
ଏ ଠିଆ ହୁଅ, ହଁ, ମା ଛୁଆ ଟିକେ ଠିଆ ହୁଅ।
ମୁଁ ହଁ ମାନିଲି ତ।
ବାଇଆ ଧୋ ଧୋରେ ବାଇଆ ଧୋ ମାସିନା ତୋର ରୁଷି ଯାଇଛି।
ଅନା ଅନା ପୂର୍ଣ୍ଣିମା।
ସିନ୍ଦୁର ଲାଗୁଚୁଲୋ ବେଶୀ ସୁନ୍ଦର।
ତ ଘର ଭିତରେ ଏମିତି ମଜାମସ୍ତି ସରିଲା ପରେ ଆମେ ଚାଲିଲୁ ଛାତ ଉପରକୁ କେକ୍ କାଟିବା ପାଇଁ। ଖାଲି କ'ଣ କେକ୍ କଟା ହେଲା, ପୁରା ବାଣ ଫାଣ ଫୁଟେଇ ପୁରା ଛିନଛତ୍ର ହେଇଗଲା ପୁରା। ମୁଁ କେବେ ବି ଭାବିନଥିଲି ଏଇ ବର୍ଷ ଆନିଭର୍ସରୀରେ ଏତେ ଘୋଘା ହେବ।
ନାଇଁ ଗୋଟେ। ଆରେ ଏପଟ ସେପଟ ଦିଟା କରିଦବ, ସାଙ୍ଗେ ସାଙ୍ଗେ କାଟିବ ହେଲା। ଏପଟ ସେପଟ
ଫଟୋ ଉଠାଅ, ଆସ।
ଏରେ ଏମିତି ଉଠାଅ, ଏମିତି ଆସ, ମୁଁ କରୁଛି।
ଯିବ ଏଠି।
ଏବେ ଝିଅ ତୁ ଇଆଡ଼ା।
Happy anniversary Purnima
Dipu ଭାଇ।
ଏଥିରେ ଭଲରେ ହେଇଯାଇଛି ଭିଡ଼ିଓ। ସ୍ଲୋ କରିଦବ, ସଇଲା।
ଜଳିଲା ହେଲେ ଗୋଟେ ଜଳିଲା ବେଳକୁ ଭିଡିଓ।
ମୁଁ ଖାଇନି।
ଏଇଟା କାଢି ଦଉନ ଏଇଟା।
ମାମା।
ଦେ।
ମାମା ବାବା ଖାଇଦେ ନେ।
ମୁଁ ଟ୍ରଚ ପକେଇ ଦଉଛି।
ଏଇ ନେ, ତ ମାମା ବାବା।
ସବୁ ଖାଇଦେ।
ଏଇ ଆଉ ଗୋଟେ। ଆଉ କଣ ତଳେ ଫଟୋ ଉଠେଇବୁ, ନହେଲେ ନାଁଟା ଲିଭେଇ ଦେବି।
ଆମ ଆଡେ।
ବର୍ଷ ତ କେଁ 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 ହେଇକି 5 ବର୍ଷ ହଟିବ।
ଚାଲ।
ତ ରାତିରେ 12ଟାରେ ଆନିଭର୍ସରୀ ସେଲିବ୍ରେସନ୍ କରିସାରିଲା ପରେ ସକାଳେ ଯେଉଁ ରାତିରେ କରିଥିଲି ପରଟା କୋବି ଚିଲି, ତାକୁ ଆଗେ ଆମେ ଖାଇଦେଲୁ। ତାପରେ ବହୁତ ଜୋର ଥଣ୍ଡା ଲାଗୁଥିଲା, ଟିକେ କଫି ପିଇଦେଲୁ।
Thank you.
ଦେନ୍ ଆମେ 4ଟା ବେଳେ ବାହାରକୁ ଟିକେ ବୁଲାବୁଲି କରିବା ପାଇଁ ଟିକେ ସପିଂ କରିବାକୁ ଗଲୁ। ତାଙ୍କ ପାଇଁ କିଛିଟା ଜିନିଷ କିଣିବାର ଥିଲା, ଆଗରୁ କିଛି କିଣା ହେଇନଥିଲା। ତ ସବୁକିଛି ହଠାତ୍ ପ୍ଲାନ୍ ହେଲା, ସେଥିପାଇଁ ଏବେ ଟିକେ ଆମେ ଦୁଇ ଜଣ ସପିଂ କରିବାକୁ ବାହାରିଗଲୁ।
ବୁଲି ବୁଲି ଆମ ଗାଡ଼ି ଆସି ଅଟକେଇଛି ଟ୍ରେଣ୍ଡ ଷ୍ଟୋରରେ। ଏଠି ଆମେ ତାଙ୍କ ପାଇଁ କି ଡ୍ରେସ୍ ନେବା। ଆମର କିଛି ଆଗରୁ କିଛି ପ୍ଲାନ୍ ନଥାଏ, ଯେଉଁଦିନ ଅକେଜନ୍ ସେଇଦିନ ହିଁ ସବୁ କିଛି ହୁଏ। ଚାଲନ୍ତୁ ଦେଖିବା, ଡ୍ରେସ୍ କିଣିବା ଆନିଭର୍ସରୀ ପାଇଁ ସ୍ପେଶାଲ ଗିଫ୍ଟ।
ଆସିକି ପହଞ୍ଚି ଯାଇଛୁ ଦୋକାନରେ, ଡ୍ରେସ୍ ଚଏସ୍ କରାହେଉଛି। ଏତେ ସାରା ଡ୍ରେସ୍ ଅଛି ଦେଖନ୍ତୁ, ଡ୍ରେସ୍ ଚଏସ୍ ଚାଲିଛି।
ପୁରା କୁହୁଡ଼ିଆ ପାଗ ହେଇଛି ନା? ଥଣ୍ଡାରେ ଦେଖନ୍ତୁ, ୱିଦାଉଟ୍ ଜ୍ୟାକେଟରେ ବୁଲୁଛି। ଆଗକୁ ଯେଉଁ ଗରମ ହବ ନା, ସେଥିପାଇଁ କି ଏବେକା ଥଣ୍ଡାକୁ ଫିଲ୍ କରିଦେଉଛି। That's why ମୁଁ ଜ୍ୟାକେଟ୍ ପିନ୍ଧିନି। ଥଣ୍ଡା ବହୁତ ଜୋର ଲାଗୁଛି।
ତାଙ୍କ ଡ୍ରେସ୍ କିଣି ସାରିଲା ପରେ ମୁଁ ଆସିଲି ଚପଲ କିଣିବାକୁ। ଆଉ ଦେଖନ୍ତୁ, ମୁଁ ଏଇ ଯେଉଁ ଚପଲଟା ପୁରା ଫାଷ୍ଟ ଟାଇମ୍ ଦୋକାନରେ ଦେଖିଲି। ଏଇ ଚପଲଟା ମୋର, ମୁଁ ଯେଉଁ ମୋ ପାଇଁ ଯେଉଁ ଆନିଭର୍ସରୀ ଡ୍ରେସ୍ଟା କରିଥିଲି, ତା ସାଙ୍ଗକୁ ପୁରା ମ୍ୟାଚ୍ ହେଇଯାଉଛି। ସେଥିପାଇଁ କି ଟିକେ ଛୋଟ ଲାଗିଲା, ଫିର୍ ବି ମୋତେ ଭଲ ଲାଗିଲା, ମୁଁ ନେଇ ଆସିଲି। ଆସିଲା ପରେ, ଚପଲ କିଣି ସାରିଲା ପରେ ଭାଇ ଯେଉଁ ଥିଲେ, ମାନେ ଯେଉଁ ଚପଲ ଦୋକାନୀ, ତାଙ୍କ ସାଙ୍ଗରେ କିଛିଟା ଇମ୍ପୋର୍ଟାଣ୍ଟ କଥା ଚାଲିଥିଲା। ଏକ୍ସପ୍ରେସନ୍ ଦେଖିକିନା କୁହନ୍ତୁ, ଯଦି କିଏ କହିପାରିବେ ଆମେ କେଉଁ ଟପିକ୍ ବିଷୟରେ କଥା ହେଉଥିଲୁ। ଭଲ ଇମ୍ପୋର୍ଟାଣ୍ଟ ଜିନିଷଟା ଜଣେଇଲେ, ସେଇଟା ମୁଁ ପରେ କେତେବେଳେ ସମସ୍ତଙ୍କୁ ଜଣେଇବି। ଦେଖନ୍ତୁ।
ତ ଏବେ ଆସିକି ମୁଁ ଫାଇନାଲି ଘରେ ପହଞ୍ଚିଗଲି କିଣାକିଣି ସାରିକି, ଆଉ ଯାଉଛି ରେଡ଼ି ହେବି। ରେଡ଼ି ହେଇକିନା ଆମେ ଯିବୁ। କେଉଁଠିକି ଆମେ ଯାଉଛୁ, ଚାଲନ୍ତୁ ସମସ୍ତଙ୍କୁ ଦେଖାଉଛି। ଏଇଟା ହେଲା ମୋର ଆନିଭର୍ସରୀ ଡ୍ରେସ୍। ତାଙ୍କର ସବୁକିଛି ସାଙ୍ଗେ ସାଙ୍ଗେ କିଣା ହୁଏ, ହେଲେ ମୋର ମୁଁ ମୋର ଆଗରୁ କିଣିକାଣିକି ରଖିଥାଏ।
ଚାଲନ୍ତୁ, ମୋର ଫାଇନାଲ୍ ଲୁକ୍ ଦେଖାଉଛି। ଦେଖ, ଏଇଟା ହେଲା ମୋର ଫାଇନାଲ୍ ଲୁକ୍। ସେମିତି ପକେଇଦବା। ଏବେ ଆମେ ଯିବା ଝିଅ ପାଖକୁ, ଆସ। ଦେଖ, ଏବେ ଆମେ ଦୁଇ ଜଣ ରେଡ଼ି ହେଇଯାଇଛୁ। Happy anniversary.
Thank you.
ଚାଲ ଯିବା।
ଖାଲି ସେତିକିରେ କ'ଣ ସରିଥିଲା? ଏଇଠି ଆସିକି ଆଉ ଟିକେ ବ୍ଲସ୍, ହାଇଲାଇଟର୍ ହେରିକା ନ ଲଗେଇଲେ ଆଉ କ'ଣ ମୁହଁର ଗ୍ଲୋଟା ଆସିବ? ସେଥିପାଇଁ ଆମର ଯେଉଁ ମୋର ଯେଉଁ ଅଛନ୍ତି ମାଗଣା ପାର୍ଲର ଦିଦି ଅଛନ୍ତି ଯେଉଁ ମୋର, ତାଙ୍କ ପାଖରେ ଆସିକି ଟିକେ ମେକଅପ୍ ସେକଅପ୍ ହେଲି ଆଉ।
ସେ ଲାଇଟ୍ରେ ଠିକ୍ ଆସିବ।
ଦେଖ।
ଏଇଟା ଲଗେଇଲେ ଯେତେ ବି କ'ଣ କହିବି, ଦେଖିଲେ ଜାଣିପାରିବେ।
ବାବା, ମୁଁ ଏଇଟା ଲଗେଇଛି ହାତରେ। କଣ କହିବ?
ହ୍ୟାଲୋ ଫ୍ରେଣ୍ଡସ୍, ଦେଖ, ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ଚପଲ ଦେଖ, ପୁରା ମ୍ୟାଚିଂ କରୁଛି, ପୁରା ଚପଲ ମ୍ୟାଚିଂ କରୁଛି। ଏଇ ଚପଲଟା ଟିକେ ଛୋଟ ହେଲା, ଫିର୍ ବି ମୁଁ ନେଇ ଆସିଲି। ଝିଅ ପୁରା ଖୁସି ଅଛି, ଯିବ ବୁଲିବା ପାଇଁ, ବାବା ମା ଆନିଭର୍ସରୀ ସେଲିବ୍ରେଟ୍ କରିବ ଆଉ ନା। ପଡ଼ିଗଲି। ଆଲୋ ଆଲୋ ଆଲୋ, ଚାଲେ ଧନୁଲି, ଯିବା, ଡେରି ହେଉଛି, ଚଲ। ତ ଏବେ ଆମେ ବାହାରିଲୁ ଆମର ଡେଷ୍ଟିନେସନ୍। କୋଉଠିକି ଯାଉଛୁ, ଚାଲନ୍ତୁ ଦେଖେଇବି, ଚାଲ। ତ ଏବେ ଆମେ ସମସ୍ତେ ବାହାରିଲେ, ଗାଡ଼ି ଚାଲିଲା ଆମର।
ରହ ରିଙ୍କି।
ଏଇଠି ବାବା ବୈଦ୍ୟନାଥଙ୍କ ମନ୍ଦିର।
ବାବା ବୈଦ୍ୟନାଥ ତ ସବୁବେଳେ ଆମକୁ ଅନେଇକି ହିଁ ରଖିଛନ୍ତି। ତାଙ୍କ ବାଟ ଦେଇକି ଆମେ ଯାଉଛୁ ଆଉ ଚାଲନ୍ତୁ ଯିବା। ପୁରା ଏଇଠି ଦେଖନ୍ତୁ, ମାଙ୍କ ଆଳତି ଚାଲିଛି। ଆସିଗଲା ଆମ ଷ୍ଟାଡିୟମ। ଝିଅ, ଆମେ କୁଆଡ଼େ ଯାଉଛେ? ଆମେ ଯାଉଛେ ଆନିଭର୍ସରୀ ସେଲିବ୍ରେଟ୍ କରିବାକୁ। ଦେଖନ୍ତୁ, ଏଇଟା ହେଲା ଆମ ଷ୍ଟାଡିୟମ। ଦେଖନ୍ତୁ, ଲାଇଟ୍ ବି ଲାଗିଗଲାଣି। ଆଗକୁ ଏଇଠି ଖେଳ ହବାର ଅଛି ନା, ଦେଖନ୍ତୁ, ତ ସେଥିପାଇଁ ଲାଇଟ୍ ବି ଲାଗିଗଲାଣି।
ମା କଟକ ଚଣ୍ଡୀ କି।
ଏଇଠି ଦେଖନ୍ତୁ, ଆସିଗଲା ଆମ ଚଣ୍ଡୀ ମନ୍ଦିର। ଝିଅ, ନମ କରିଦିଅ ଠାକୁରଙ୍କୁ। ଦେଖନ୍ତୁ।
ତ ସନ୍ଧ୍ୟା ସମୟ ହେଇଥିଲା ନା, ଚାରିଆଡ଼େ ଠାକୁରଙ୍କୁ ସନ୍ଧ୍ୟା ଦିଆହେଉଥିଲା। ଆଉ ମୋ ଝିଅ ତ ସବୁ ଠାକୁରଙ୍କ ପାଖକୁ ମାନେ ପାଖ ଦେଇକି ଯିବ ମାନେ ପୁରା ନମସ୍କାର କରିବ, ଯାହା ବି ହେଇଯାଉ, ତା ମା କଟକ ଚଣ୍ଡୀ।
ଚାଲିଛି।
ଜୟ ମା କଟକ ଚଣ୍ଡୀ।
ଏଇଟା ଭିଡ଼ିଓ ଗୁଡ଼ା କୋଉଦିନ ପୋଷ୍ଟ?
ଚାଲ ଟିକେ ଗୁପଚୁପ୍ ଖାଇବା। ସକାଳେ ତ ଯାଇ ଯୁଆଡ଼େ ଆମେ ଯାଉ, ଆମର ପୁରା ମ୍ୟାଣ୍ଡେଟୋରି ହେଉଛି ଆଖୁ ରସ। ଆଖୁ ରସ ହେଉଛି ଆମର ମ୍ୟାଣ୍ଡେଟୋରି। ଯେହେତୁ ଅବିକା ତ ଆଖୁ ରସ ମିଳିବନି, ତ ଟିକେ ଗୁପଚୁପ୍ ଖାଇଦେବା। ଆଉ ଚାଲ, କେଉଁଠି ଟିକେ ଗୁପଚୁପ୍, ଭଲ ଗୁପଚୁପ୍ ଦେଖିକି ରଖ।
ମତେ ଦେଖେଇଲା।
ଖାଲି ମୋ ଝିଅ ଖାଲି ବାଏ ବାଏ କହିଦେଉଛି। ସେ ଖାଲି କହୁଛି ଭିଡ଼ିଓଟାକୁ ଏଣ୍ଡ କରିଦିଅ। ଭିଡ଼ିଓ ଏଣ୍ଡ ହେଇପାରିବନି, ଏଇଟା ବହୁତ ଲଙ୍ଗ ଭିଡ଼ିଓ ହେଉଛି ଆମର।
ନା, ଏମିତି ହବ।
ଏଇ, ତ ଚାଲନ୍ତୁ ଟିକେ ଗୁପଚୁପ୍ ଖାଇବା, ତାପରେ ସେଇଠିକି ଯିବା। ଆଉ ଚାଲନ୍ତୁ।
ଜଗନ୍ନାଥ ମନ୍ଦିର।
ଏଇଠି ଦେଖନ୍ତୁ ଆମର ଚାନ୍ଦିନୀ ଚୌକ ଜଗନ୍ନାଥ ମନ୍ଦିର। ଯେହେତୁ ସନ୍ଧ୍ୟା ସମୟ ହେଇଛି, ତ ସେଥିପାଇଁ କି ସବୁଆଡ଼େ ସନ୍ଧ୍ୟା ଦିଆହେଉଛି ଠାକୁରଙ୍କୁ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ବହୁତ ଟେଷ୍ଟ ଅଛି ଗୁପଚୁପ୍। ବାରଙ୍ଗ ଛକରେ ଗୁପଚୁପ୍ ଖାଉଛୁ ଆମେ ଏବେ।
ତାକୁ ଖାଲି ପାଣି ଖୋଳ ଖୋଳ ଦବ ହେଲା, ଖାଲି ପାଣି ଖୋଳ, ଆଉ ଆଳୁ ଦବନି। କଣ ଆଳୁ ଦେଇଛନ୍ତି?
ବନ୍ଦ କରିଦିଅ। ଗୁପଚୁପ୍ ଖିଆ ସରିଲା, ପାମ୍ପଡ଼ ନେଲୁ, ଚାଲିଲୁ ଏବେ। ଚାଲ। ତ ଗୁପଚୁପ୍ ଖିଆ ସରିଲା, ଏବେ ଆମେ ଚାଲିଲୁ। ଗୁପଚୁପଟା ବହୁତ ଟେଷ୍ଟ ଥିଲା। ଏଇଟା ଆମେ ବାରଙ୍ଗ ଛକରେ ଖାଇଲୁ ଗୁପଚୁପଟା, ବହୁତ ହି ଟେଷ୍ଟ ଲାଗୁଥିଲା। ବସ୍ ଷ୍ଟାଣ୍ଡ ବାରଙ୍ଗ। ଓହୋ, ତ୍ରିଶୁଳିଆ, ସରି, ତ୍ରିଶୁଳିଆ। ଆକ୍ଚୁଆଲି ମୋତେ ଟିକେ ବାଟ ଫାଟ ଟିକେ ବେଶୀ ଜଣା ନଥାଏ, ସେଥିପାଇଁ ଟିକେ ମିଷ୍ଟେକ୍।
ରେଡ୍ ମିର୍ଚି।
ଏଇଠି ଲଣ୍ଡନ ଏଇଠି ବେକାର ଜମା, ଏଇଠି କେବେ ଖାଇବାକୁ ଆସିବେନି।
ଏଇଟା ହେଉଛି ରୁଫଟପ୍ ଲଣ୍ଡନ। ତ ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲେ। ଏଇଠିକି ଆମର ଆସିବାର ଥିଲା ଆଉ ଆମେ ପହଞ୍ଚିଗଲେ।
ପ୍ରାୟ ସମସ୍ତେ ଏଇ ରେଷ୍ଟୁରାଣ୍ଟକୁ ଆସୁଥିଲେ। ମୁଁ ଭିଡ଼ିଓ ଦେଖୁଥିଲି। ମୋର ବି ବହୁତ ବହୁତ ଦିନରୁ ଇଚ୍ଛା ଥିଲା ଆସିବାକୁ, ଆଜି ଆସିଲୁ। ଆଉ ଏଠି ଗୋଟେ ସୁନ୍ଦର ଆକ୍ୱାରିୟମ୍ ଭଳିଆ କରିଛନ୍ତି, ବହୁତ ସୁନ୍ଦର ସୁନ୍ଦର ମାଛ ଅଛନ୍ତି।
ये इनसाइड भारती समाचार है। महाराष्ट्र के धानवट
କେବେଠୁ ଇଚ୍ଛା ଥିଲା ଆସିବାକୁ। ଦେଖ କେତେ ସୁନ୍ଦର ଲାଗୁଛି ଜାଗାଟା, ବହୁତ ହି ବଢ଼ିଆ ଲାଗୁଛି। ରୁଫଟପ୍ କ୍ୟାଫେଟା ବହୁତ ହି ବଢ଼ିଆ ଲାଗୁଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର ପେଣ୍ଟ ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ଏଇଠି ଦେଖନ୍ତୁ ତାଙ୍କର ଡଗି ଭାଇ ବି ଅଛନ୍ତି, କ'ଣ ସବୁ କଥାବାର୍ତ୍ତା ହେଉଛନ୍ତି ସେ ଦି ଜଣ। ଝିଅ ପୁରା ଧୀରେ ଧୀରେ ଯାଉଛି।
ପରେ ସେତେ ଭଲ ଲାଗିଲାନି। ଏବେ ଆମେ ହଁ, ଚାଲ। ଝିଅ କହିଲା ଦୋଳିରେ ବସିବ, ବସ। ଝିଅ ପୁରା ଦେଖ, ଝିଅ ହାପି। ଝିଅ ଭିତର ଦେଖନ୍ତୁ, କେତେ ସୁନ୍ଦର ହେଇଛି ଭିତର। ଝିଅ ପୁରା ଖୁସି। ଯୁଆଡ଼େ ଗଲା ଏମିତି ଦୁଷ୍ଟ ହେଲା। ବହୁତ ହି ସୁନ୍ଦର ଜାଗା ହେଇଛି। ଏଇଠି ଦେଖନ୍ତୁ, ଆସିକି ଆମର ଏଇଠି ଷ୍ଟାର୍ଟର ଦେଖା ହେଲାଣି, କ'ଣ ଖାଇବେ। ଇଏ ଦେଖନ୍ତୁ, ବସିଛନ୍ତି ପୁରା ମେନୁକୁ ଅନେଇକି ହିଁ ସବୁ ବସିଛନ୍ତି, ଖାଲି କ'ଣ ଖାଇବେ। ମେନୁଟାକୁ ହିଁ ଖାଇଦେବୁ। ମୋର କ'ଣ ଅଛି? ମୋର ଖାଲି ଟିକେ ଫଟୋ ଫଟୋ ଉଠିବ, ଖାଇବି, ହେଲେ ଟିକେ ଆଗେ ଟିକେ ଫଟୋ ଫଟୋ ଉଠେଇଦେବି ଆଉ।
ସେମାନେ କିଛି ଡିସାଇଡ଼୍ କରିପାରିଲେନି, ମୋତେ ଧରେଇଦେଲେ। ମୁଁ ଡିସାଇଡ଼୍ କରିବି ଆଉ କ'ଣ କ'ଣ ଖାଇବା। ଆଉ ଯେହେତୁ ଆଜି ଟ୍ୟୁସଡେ, ନନଭେଜ୍ ତ ଖାଇହେବନି, ଭେଜ୍ କ'ଣ ଖାଇବା ଆଉ।
ପିଜ୍ଜା ଖାଇବ? ସାଣ୍ଡୱିଚ୍ ଖାଇବ?
ତାହେଲେ ପିଲା ଟିକେ ବାହାରିଲାନି ଟିକେ। କାଲି 9:30, 10ଟା ଯାଏଁ ପହଞ୍ଚିବ। ମୁଁ ଫୋନ୍ କରି ଜଣେଇଦେବି ଆପଣ। କାଲି ପହଞ୍ଚ।
ସୁଇଟିର ଆସିଗଲା, ସେ ଖାଉଛି, ଆମେ ଏଠି ଅନେଇକି ବସିଛୁ ଆଉ ଆମର ଆସିଲେ ଖାଇବୁ ଆଉ। ଅନେଇଲ। ଏଇଠି ଆସିଗଲା ଆମର ଭେଜ୍ ମଞ୍ଚାଉ। ଗଲା, ହାତ ମାରିଦେଲା। ଭିଡ଼ିଓ ହେଉଛି, ଫଟୋ ଉଠୁନି। ବହୁତ ଜୋରା, ମାନେ କଣ କହିଲ, ଗରମ।
ଫୁଙ୍କୁ ଫୁଙ୍କୁ ରାତି ପାଇଯିବ।
ଦେଖିକି ଧୀରେ ଗରମ।
ବହୁତ ଟେଷ୍ଟ।
ଭଲ ଲାଗୁଛି।
ହାଏ।
ହେଲା ତେଡୁ।
ଇଏ ଯିଏ ଗୋଲାପ ଫୁଲ ଧରିଛି ସିଏ ସେ
ଯିଏ ଗୋଲାପ ଫୁଲ ଧରିଛି ସେ ହେଲା ତେଡୁ, ଆଉ ଯିଏ ଏମିତି ଷ୍ଟାଇଲ ମାରିଛି ସେ ହେଲା ତେଡି।
ସିଏ ହେଲା ତେଡି ନା।
ଏବେ ଆମେ ଘରକୁ ଯାଉଛୁ। ଭଲ ଲାଗିଲା ଆଉ।
So bye.
ଏବେ ଆମେ ଘରକୁ ଯାଉଛୁ। ଚାଲ, ବହୁତ ଜୋର ଥଣ୍ଡା, ପୁରା ଥଣ୍ଡା ପବନ, ପୁରା ଶୀତ ଲାଗୁଛି। ଆଉ ସମସ୍ତେ ଦେଖନ୍ତୁ ଜ୍ୟାକେଟ୍ ପିନ୍ଧିଛନ୍ତି, ଖାଲି ମୋତେ ଛାଡ଼ିକି। ମୁଁ ହେଲି ପଇଲମାନ, ମୁଁ ହେଲି ପଇଲମାନ, ମୋତେ ଥଣ୍ଡା ଜମା ଲାଗେନି। କହି ତ ଥିଲି, ଆଉ କ'ଣ ପାଇଁ ମୁଁ ଜ୍ୟାକେଟ୍ ପିନ୍ଧିନି। ଆଉ ଆଗକୁ ଯେଉଁ ଗରମ ହେବ, ସେଥିପାଇଁ ଏବେଠୁ ଥଣ୍ଡାଟା ଟିକେ ଫିଲ୍ କରିନେଉଛି, ସେଥିପାଇଁ ଭଲ ଲାଗୁନି ଜ୍ୟାକେଟ୍ ପିନ୍ଧିବାକୁ। ଆଉ ଚାଲନ୍ତୁ ଘରକୁ ଯିବା। ଦେଖନ୍ତୁ, ସେଠି ଗୋଟେ ଗାଡ଼ି କେମିତି ସୁନ୍ଦର ସଜା ହେଇଛି ଲାଇଟ୍। ଏବେ ଆମେ ଘରକୁ ଯାଉଛୁ।
ସବୁ ନାଥ ମାନେ ଆମ ଟୁକୁନାଙ୍କ ନାଁ ଲେଖା ହେଇଛି।
ଚାଲନ୍ତୁ, ଘରେ ଦେଖା ହବା।
A few moments later.
ସାଙ୍ଗମାନେ, କହୁଥିଲି ନା ମୋତେ ଶୀତ ଲାଗେନି, ବାପା ମା, ଅବିକା ବହୁତ ଜୋର ଶୀତ ଲାଗିଲାଣି। ଜ୍ୟାକେଟ୍ ନ ପିନ୍ଧିଲେ ଆଉ ହବନି, ଜ୍ୟାକେଟ୍ ପିନ୍ଧିଦେବା। ଫାଇନାଲି ଶୀତ ଜିତିଗଲା ଆଉ ମୁଁ ହାରିଗଲି। ଆଉ ଜୋର ଶୀତ ଲାଗିଲାଣି ପୁରା। ଜ୍ୟାକେଟ୍ ପିନ୍ଧିବା।
ଟିକେ କରନି ଫୋନ।
ପିନ୍ଧିଦେଲି ଫାଇନାଲି। ଓ, କି ଥଣ୍ଡା ଲାଗୁଛି ରେ, କରିବନି, ଜୋରେ ଥଣ୍ଡା।
ପଳେଇବ ତାରେ, ମଜା ପାଉଛ ତାକୁ।
ପଇସା ସିଧା ପଳେଇବ।
ହଉ।
5 ଟଙ୍କା ସିଧା ପଇସା ପଳେଇବ 5।
ସୋ ଆମର ଏଇଠି ଆନିଭର୍ସରୀ ସେଲିବ୍ରେସନ୍ ସରିଲା ଆଉ ଏବେ ଆମେ ଘରକୁ ପଳେଇ ଆସିଲୁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।